ମୁଁ ଦେବା ଭାଇ ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ଜାଣିବା କାରକ ଓ ବିଭକ୍ତି କ'ଣ। ପ୍ରଥମେ ଜାଣିବା ଯେ କାରକ କ'ଣ। କାରକ ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ ତାହା କାରକ। ଦ୍ୱିତୀୟ ହେଉଛି କି କାରକ କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ। ଆମେ ଜାଣିଛୁ ଯେ କାରକ ହେଉଛି 6 ପ୍ରକାର ଏବଂ ସେଗୁଡ଼ିକ ହେଉଛି କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତୃତୀୟ ପ୍ରଶ୍ନଟି ହେଉଛି ବିଭକ୍ତି କ'ଣ? କି ଯାହାଦ୍ୱାରା ପଦର ସଂଖ୍ୟା ତଥା କାରକକୁ ବୁଝାଏ ତାହା ବିଭକ୍ତି। ଚତୁର୍ଥ ପ୍ରଶ୍ନଟି ହେଉଛି କି ବିଭକ୍ତି କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ। ଆମେ ସମସ୍ତେ ଜାଣିଛୁ ଯେ କି ବିଭକ୍ତି 7 ପ୍ରକାର ଏବଂ ସେଗୁଡ଼ିକ ହେଉଛି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି ଇତ୍ୟାଦି।